ଏବେ ମଣିଷର ଭୁଲକୁ ନେଇ ଚର୍ଚ୍ଚା କରିବା, ଯେଉଁ ଭୁଲ ଏବେ ବିଶ୍ୱ ପାଇଁ ବିପଦ ସୃଷ୍ଟି ହୋଇଛି। ଏପ୍ରିଲ ଆରମ୍ଭରୁ ପାରଦ ଉପରମୁହାଁ ହେଲାଣି। ସୋମବାର ଝାରସୁଗୁଡ଼ାରେ ସର୍ବାଧିକ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା ପଛକୁ ରହିଛି ବାରିପଦା, ଯେଉଁଠି ପାରଦ 40 ଡିଗ୍ରୀ ଛୁଇଁଛି। ଏହା ଓଡ଼ିଶାର କଥା କି ଭାରତର କଥା ନୁହେଁ, ସାରା ବିଶ୍ୱର କଥା। ଆଉ ଏସବୁ ଭିତରେ ମଣିଷର ଭୁଲ ମଣିଷ ପାଇଁ କେମିତି କାଳ ହୋଇଛି, କେମିତି ବିଶ୍ୱରୁ ବସନ୍ତ ଗାୟବ ହୋଇଯାଉଛି, ଆସନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟ।
ପାରଦ ଉପର ମୁହାଁ, ଆକାଶରୁ ଖସୁଛି ନିଆଁ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ତାତି। ଗ୍ରୀଷ୍ମ ଆରମ୍ଭରୁ ସତେ ଯେମିତି ଆକାଶରୁ ଅଗ୍ନିବର୍ଷା ଆରମ୍ଭ ହୋଇଯାଇଛି। ସୋମବାର ଝାରସୁଗୁଡ଼ା ଏବଂ ବାରିପଦାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ସେହିଭଳି ରାଜ୍ୟର 12ଟି ସହରରେ ତାପମାତ୍ରା 39 ଡିଗ୍ରୀ ଟପିଛି। ଆଉ ଆଗାମୀ 3-4 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
11 ଏବଂ ଆମର ଯେଉଁ ରହୁଛି 12 ତାରିଖ, ଏଇ 2 ଦିନ ରହୁଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ କୌଣସି ଚେତାବନୀ ଜାରି ହୋଇନାହିଁ। 13 ତାରିଖରୁ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ କାଳବୈଶାଖୀ ପ୍ରକ୍ରିୟା ଧୀରେ ଧୀରେ କମିବାର ସମ୍ଭାବନା ଥିବାରୁ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ କୌଣସି ଆଗାମୀ 4ରୁ 5 ଦିନ ଯାଏଁ ଆମର କୌଣସି ଜିଲ୍ଲା ପାଇଁ ହିଟ୍ ୱେଭର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ଯେହେତୁ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି, କିଛି ସ୍ଥାନରେ ଆମର ହଟ୍ ୱେଦର କଣ୍ଡିସନ ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ଜଳୀୟବାଷ୍ପ ଗତକାଲିଠାରୁ ସେତେଟା ଓଡ଼ିଶା ଭିତରକୁ ପ୍ରବେଶ କରୁନି। ଆଉ ଜଳ ଆଜି କିନ୍ତୁ ଯେଉଁ ଆପଣଙ୍କର ଟେମ୍ପରେଚର ରାଇଜ୍ କରିଗଲା, କାରଣ ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ଫ୍ଲୋ ରହିଲା ଓଡ଼ିଶା ଆଡ଼କୁ, ଆଉ ଯେଉଁଟାକି ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ କହିଲେ ସେଇଟା ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ପଡ଼ୁଛି, ସେଠି ମଧ୍ୟ ଟେମ୍ପରେଚର କିଛିଟା ବଢ଼ିଛି, କାରଣ ସେଠି ମଧ୍ୟ ଲାଷ୍ଟ 3-4 ଡେଜ୍ ହେଲା ସେତେଟା କାଳବୈଶାଖୀର ପ୍ରଭାବ ନଥିଲା। ଆଉ ଯେତେବେଳେ ଟେମ୍ପରେଚର ବଢ଼ିଛି ଓଡ଼ିଶା, ଆଉ ଏଠି ଓଡ଼ିଶା ରିଜିୟନରେ ମଧ୍ୟ ଆପଣଙ୍କର ଆକାଶ ମେଘମୁକ୍ତ ରହିଛି ଆଉ ଜଳୀୟବାଷ୍ପର ମାତ୍ରା କମ୍ ରହିଛି, ଯେଉଁଟାକି ଫେଭରେବଲ୍ କଣ୍ଡିସନ୍ ରହିଲା ଟେମ୍ପରେଚର ବଢ଼ିବା ପାଇଁ।
ଏ ତ ଗଲା ଓଡ଼ିଶା କଥା। ସାରା ବିଶ୍ୱ କଥା ଯଦି କହିବା, ତେବେ ପ୍ରତିବର୍ଷ ପାଣିପାଗ ନେଉଛି ପ୍ରାୟ 50 ଲକ୍ଷ ଜୀବନ। ହେମନ୍ତ ଶରତ କଥା ପଚାରେ କିଏ? ବିଶ୍ୱରୁ ଋତୁରାଜ ବସନ୍ତ ଗାୟବ। ମଳୟ ବହୁନି କି ବସନ୍ତ ଋତୁ ବୋଲି କିଛି ଅନୁଭବ ହେଉନାହିଁ। ଶୀତ ପରେ ସିଧାସଳଖ ଏଣ୍ଟ୍ରି ମାରୁଛି ଗ୍ରୀଷ୍ମ। ଭାରତରେ ଗଲା 15 ବର୍ଷ ହେଲା ବସନ୍ତ ଋତୁ ଆସିନି। 1990 2022 ମଧ୍ୟରେ ପ୍ରାୟ 26,000 ଲୋକଙ୍କର ଜୀବନ ନେଇଛି ଗ୍ରୀଷ୍ମ ପ୍ରବାହ। ଭାରତର ସମତଳ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଏବଂ ପାହାଡ଼ିଆ ଅଞ୍ଚଳରେ 30 ଡିଗ୍ରୀ ଟପିଲେ ହିଟ୍ୱେଭ୍ ସ୍ଥିତି ଉପୁଜିଥାଏ। ଯଦିଓ ହିଟ୍ୱେଭ୍କୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, କିନ୍ତୁ ହିଟ୍ୱେଭ୍ ଠାରୁ ଗୁଳୁଗୁଳି ଅଧିକ ମାରାତ୍ମକ, ଯାହା ହିଟ୍ୱେଭ୍ ତୁଳନାରେ ଅଧିକ ଜୀବନହାନିର କାରଣ ହୋଇଥାଏ। ଆଉ ଏ ଯେଉଁ ମୃତ୍ୟୁ ତାଲିକା, ବିଶ୍ୱରୁ ବସନ୍ତ ଗାୟବ ହେବାର କାରଣ ହେଉଛି ମଣିଷର ଭୁଲ। ଦ୍ରୁତ ଶିଳ୍ପାୟନ, ପ୍ରଦୂଷଣ ଏବଂ ଗ୍ଲୋବାଲ ୱାର୍ମିଂ ପାଇଁ ମଣିଷ ହିଁ ଦାୟୀ। ତେଣୁ ନିଜ ଭୁଲର ପରିଣାମ ମଣିଷ ହିଁ ଭୋଗୁଛି। ଭାରତ ଏମିତି ଗୋଟେ ଦେଶ ଯେଉଁଠି ଋତୁ ତାର 6ଟି ରୂପ ଦେଖାଇଥାଏ, କିନ୍ତୁ ଏବେ ତାହା ସ୍ୱପ୍ନ ହେବାକୁ ବସିଲାଣି। Bureau report, news 7।